ଚାଲିଲା ପାରାଦୀପ କେନ୍ଦୁଝରଗଡ ମେମୁ ଟ୍ରେନ୍, ଯାହା ଯାଜପୁର ରୋଡ ଷ୍ଟେସନ ହୋଇ ଆସିବ। ପୂର୍ବ ଘୋଷଣା ଅନୁସାରେ ଆଜି ପାରାଦୀପ କେନ୍ଦୁଝରଗଡ ମେମୁ ଟ୍ରେନ୍ ପାରାଦୀପରୁ ସକାଳ 5ଟା 30 ମିନିଟ୍ରେ ବାହାରି ନିର୍ଦ୍ଧାରିତ ସମୟରେ କେନ୍ଦୁଝରଗଡ଼ ରେଳ ଷ୍ଟେସନରେ ପହଞ୍ଚିଥିଲା, ଯାହା ଯାଜପୁର ରୋଡ ଷ୍ଟେସନ ହୋଇ ଆସିଥିଲା। ଗତ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତରେ ରେଳ ବିଭାଗର କାର୍ଯ୍ୟସୂଚୀ ଅନୁଯାୟୀ କେନ୍ଦୁଝର ଜିଲ୍ଲାବାସୀଙ୍କ ସୁବିଧା ପାଇଁ ଦୁଇଟି ଟ୍ରେନ୍କୁ ଲୋକାର୍ପିତ କରିଥିଲେ, ଯାହାକି ଶୁକ୍ରବାର ଅର୍ଥାତ୍ ଆଜିଠାରୁ ଚାଲିଲା ପାରାଦୀପ କେନ୍ଦୁଝରଗଡ଼ ମେମୁ ଟ୍ରେନ୍। ଟ୍ରେନ୍ଟି କେନ୍ଦୁଝରଗଡ଼ ରେଳ ଷ୍ଟେସନରେ ପହଞ୍ଚିବା ପରେ ଉକ୍ତ ଟ୍ରେନ୍ରେ ଆସିଥିବା ଯାତ୍ରୀମାନେ ଅନେକ ଖୁସି ଅନୁଭବ କରୁଥିବା ପ୍ରକାଶ କରିଥିଲେ। ଏହି ଟ୍ରେନ୍ ଚଳାଚଳ କରିବା ଦ୍ୱାରା କେନ୍ଦୁଝର ଜିଲ୍ଲାରୁ ଟ୍ରେନ୍ ଯୋଗେ ଦେଶର ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା ପାଇଁ ଅତି ସହଜ ହୋଇପାରିବ ବୋଲି କହିଛନ୍ତି ସାଧାରଣ ଯାତ୍ରୀମାନେ। ଜିଲ୍ଲାବାସୀଙ୍କ ଦାବି ଫଳରେ ଟ୍ରେନ୍ଟି ପାରାଦୀପରୁ ଯାଜପୁର କେନ୍ଦୁଝର ରୋଡ ପହଞ୍ଚି ସେଠାରୁ ସୁକିନ୍ଦା ଦେଇ ନିର୍ଦ୍ଧାରିତ ସମୟରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିଥିବା ଷ୍ଟେସନ ପରିଚାଳକ ରବୀନ୍ଦ୍ରନାଥ ଭାଲା ସୂଚନା ଦେଇଛନ୍ତି। ଏହି ଟ୍ରେନ୍ଟି ପୁନର୍ବାର ଅପରାହ୍ନ 4ଟା 30 ମିନିଟ୍ରେ କେନ୍ଦୁଝରଗଡ଼ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରି ରାତି 9ଟା 30 ମିନିଟ୍ରେ ପାରାଦୀପ ରେଳ ଷ୍ଟେସନରେ ପହଞ୍ଚିବା କଥା କହିଛନ୍ତି ଷ୍ଟେସନ ପରିଚାଳକ।
हम रविंद्रनाथ बाला, स्टेशन मैनेजर, केंदुझरगढ़।
सर, आज पहली बार जो पारादीप से केंदुझर मेमू ट्रेन आया है, क्या कहेंगे, उसका टाइमिंग क्या रहेगा और कैसा पैसेंजर आए?
ये बहुत ही खुशी की बात है जो पारादीप से गाड़ी केंदुझरगढ़ आ रहा है। तो इसका टाइमिंग है, पारादीप में जैसे निर्धारित टाइम था वही टाइम में ही छोड़ा था, 5:30 बजे, 5:30 में। और केंदुझर का इसका शेड्यूल अराइवल टाइम दिया गया है 11:25। लेकिन बहुत ही खुशी की बात है, जस्ट फर्स्ट डे में गाड़ी 5 मिनट पहले ही आ गया, मतलब 5:20 में ही गाड़ी, 11:20 में गाड़ी आ गया है।
और ये ट्रेन जाजपुर जाके आ रहा है, ये नया बात है।
हाँ, ये एक्चुअली पब्लिक का तो डिमांड था वो जाजपुर के लिए, तो उसको फिलहाल जाजपुर टास्क करवा दिया। मतलब गाड़ी पारादीप से जखोपुरा होके जाजपुर जाएगा, जाजपुर से बाईपास लाइन से सुकिंडा होके केंदुझर में आ रहा है।
ନାଁଟା କ'ଣ ଆଜ୍ଞା?
ମୋ ନାଁ ଆଲାଦିନ ମାରାଣ୍ଡି।
କୋଉଠି ଘର ଆଜ୍ଞା?
ଆମ ଘରଟା ଇଏ ମୟୂରଭଞ୍ଜ। ଆମେ ହଁ।
ଆଜି କେମିତି ଟ୍ରେନରେ ଆସିଲେ, କ'ଣ କେମିତି ଲାଗିଲା?
ଆମକୁ ହଁ ଭଲ ଲାଗିଲା। ଆମେ ପାରାଦୀପରୁ ଆସିଲୁ, ଆମକୁ ବହୁତ ଭଲ ଲାଗିଲା।
ପାରାଦୀପରୁ କେତେବେଳେ ବାହାରିଥିଲା ଟ୍ରେନ୍?
ଆମେ ହଁ 5:30 ବେଳୁ ବାହାରିଥିଲା।
5:30ରେ ବାହାରିଥିଲା? ତ କେତେ ସମୟ, ଏଠି କେତେବେଳେ ପହଞ୍ଚିଲେ ଆପଣ?
ଆଜ୍ଞା। ଏ 11:20।
କେମିତି ଲାଗିଲା ଟ୍ରେନରେ, ମାନେ ଲୋକ କେତେ ଥିଲେ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ ଆମକୁ ପାଇଁ ବହୁତ ସୁବିଧା ବି ହେଲା ଯିବା ଆସିବା ପାଇଁ।
ପୂର୍ବରୁ ପାରାଦୀପ କୌଣସି ଟ୍ରେନ୍ ନଥିଲା କେନ୍ଦୁଝରରୁ, ଫାର୍ଷ୍ଟ ଟାଇମ୍?
ନା। ନା, ଫାର୍ଷ୍ଟ ଟାଇମ୍, ହଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲା। ଆମକୁ ବହୁତ ଭଲ ବି ଲାଗିଲା।
ତ ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ହଁ, ଆମ ହଁ ନରେନ୍ଦ୍ର ମୋଦିକୁ ଆମେ ଇଏ ଦେବୁ ମାନେ ହଁ।
ତ ଏବେ ଆପଣ ଏଇଥିରେ ସବୁବେଳେ ଯିବା ଆସିବା କରିବେ?
ଆଜ୍ଞା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।